ମଦୁଆ ହବନି ତ ଆରେ ହବ କଣ?
ହେ ବୈକୁଣ୍ଠ, ଆରେ ଏମିତି ପିଇଲେ ସେ ପଇସା ଗୁଡାକ ସବୁ ସରିଯିବ ରେ। ଆରେ ଜାଣିଛୁ ତୁ?
କଣ ବାପା?
ଆରେ ଆଜି ବିବେକ ମୋ ସାଙ୍ଗରେ ଝଗଡା କରି ସେଇଥିରୁ 2 ଲକ୍ଷ ଟଙ୍କା ନେଇଗଲା।
2 ଲକ୍ଷ ଟଙ୍କା ନେଇ ମୁଁ ତମ ବାପ ପୁଅ ମଦ ପିଇଦେନି ଏ ଗଞ୍ଜେଇ ଟାଣି ଉଡେଇ ଦେଇନି।
ଆରେ ସେ ଟଙ୍କା କଲୁ କଣ?
ଘର ପାଇଁ ଟିଭି, ଫ୍ରିଜ, ୱାସିଂ ମେସିନ ସବୁ କିଛି କିଣି ଆଣିଛି।
ଏ ବାପା ଟୋକା, ତା ଛିଙ୍ଗା କଞ୍ଚା ଛିଣ୍ଡା ମସିଣାରେ ମୋ କାଳିପ କଟିଗଲାଣି। ତୁ ଆଜି ଘରକୁ ଟିଭି, ଫ୍ରିଜ, ପଲଙ୍କ ସବୁ ନେଇ ଆସିଛୁ। ଆବେ ଏଇ, ଯଦି ତୋ ନିଜ ରୋଜଗାର ପଇସାରେ ସବୁ କିଣିଥାନ୍ତୁ, ତାହେଲେ ମୁଁ କଣ ମୋ ବୋପା ବି ତୋତେ କିଛି କହିନଥାନ୍ତା। ମୋ ଘର ଲକ୍ଷ୍ମୀ ବିକା ଟଙ୍କାରେ ତୁ ନାଗର ଦେଖାଉଛୁ ନାଗର। ଅବେ ଯା ଯା, ସେ ଜିନିଷ ପତ୍ର ଫେରେଇ ଦେଇ ଟଙ୍କା ଆଣିବ କେତେ।
ବାପା, କାହିଁକି ବିରକ୍ତି ହଉଛନ୍ତି କହିଲେ? ଆରେ ସେ ତ ଘରକୁ ସବୁ ଜିନିଷ ପତ୍ର ନେଇ ଆସିଛି, କାହିଁ ତାପରେ ବିରକ୍ତି ହଉଛନ୍ତି?
ଆରେ ବୈକୁଣ୍ଠ, ଆରେ ସେ ପଇସା ସବୁ ସରିଗଲେ ତୁ ଆଉ କାହାକୁ ବିକିବୁ ରେ, କାହାକୁ ବିକିବୁ?
ସିଏ ବି ଗୋଟେ କଥା, ମୁଁ ଆଉ କାହାକୁ ପାଖରେ ବିକିବି? ଏ ବୈକୁଣ୍ଠ, ଏ ବୈକୁଣ୍ଠ ଯାହା କରିଛି ସବୁ ତମରି ମାନଙ୍କ ପାଇଁ ବିକ୍ରି କରିଦେଇଛି, ସବୁ ବିକ୍ରି କରିଦେଇଛି। ମୁଁ ନିଜ ସ୍ତ୍ରୀକି ବିକ୍ରି କରିଦେଲି।
ହଁ ଭାଇ ଶୁଣ, ଆଜି ଜଣେ ସାଙ୍ଗ ମୋ ଆମ ଘରକୁ ଆସୁଛନ୍ତି।
ଆଜ୍ଞା।
ସମସ୍ତ ପ୍ରକାର ଆୟୋଜନ ମଧ୍ୟ ମୁଁ କରିସାରିଛି। ଖାଲି ତମେ ଆଉ ବାପା କିଛି ସମୟ ବାହାରକୁ ଚାଲିଗଲେ ହୁଅନ୍ତାନି?
କଣ କହିଲୁ? ଆମେ ବାହାରକୁ ଯିବୁ?
ମୋ ବାପା ଜଣେ ମଦୁଆ, ମୋ ଭାଇ ଜଣେ ଗାଉଁଲି ମୂର୍ଖ। ତମକୁ ଦେଖିଲା ପରେ ମୋ ସାଙ୍ଗ କଣ ଭାବିବ? ତା ଛଡ଼ା ମୋ ବାପା ନାହାନ୍ତି, ମୋ ଭାଇ କଲିକତାରେ କାମ କରୁଛି ବୋଲି ମୁଁ ସାଙ୍ଗକୁ କହିସାରିଛି। ତମକୁ ଦେଖି ସାରିଲା ପରେ ସେ ମତେ କଣ ଭାବିବ?
ଏ ବିବେକ, କଣ କହିବାକୁ ଚାହୁଁ ସିଧା ସିଧା କହ।
ମୁଁ ଚାହୁଁଛି ଭାଇ ଆଉ ତମେ ଘର ଛାଡି ଚାଲିଯାଅ।
ଏ, ହାଡ଼ରେ ନିଆଁ ଲାଗିଲା ଭଳିଆ କଥା କହନା କହୁଛୁ ନାଇଁ, ମୋ ହାଡ଼ରେ ନିଆଁ ଲାଗିଲା ଭଳିଆ କଥା କହ।
ଓ ବାପା, ତମେ ବୁଝୁନା କି? ମୋ ସାଙ୍ଗ ଯାଇତାଇ ଘରର ପିଲା ନୁହେଁ, ଶିଳ୍ପପତି ମାନଗୋବିନ୍ଦ ମାନସିଂହ ଝିଅ ପ୍ରାଚୀ ମାନସିଂହ।
କଣ କହିଲୁ? ମାନଗୋବିନ୍ଦର ଝିଅ ପ୍ରାଚୀ ମାନସିଂହ ଆମ ଘରକୁ ଆସିଛି। ବାପା, ଶୀଘ୍ର ଆମ ଘରକୁ।
କହ। କଣ ତୋ କଥାରେ ମୁଁ ଚାଲିଯିବି ରେ, କହ। ତାକୁ ଡରିକି ମୁଁ ଚାଲିଯିବି ରେ। ହଁ? କଣ ତୁ କହୁଛୁ ଗୋଟେ? ତାକୁ ଡରିକି ମୁଁ ଏଠି ପଳେଇଯିବି। ଏ ଘର ତୁ କରିଥିଲୁ ନା ସେ ମାନଗୋବିନ୍ଦ ମାନସିଂହ କରିଥିଲା ବେ? ତା ଝିଅ ଆଗରେ ସିଏ ଆମକୁ ବାପା ଭାଇ ବୋଲି ଡାକିବନି। ନ ଡାକିବେ ନ ଡାକି ତୁ, ହେଲେ ମୋ ଘର ଛାଡ଼ି କୁଆଡ଼େ ଯିବିନି। ସେ ରାଷ୍ଟ୍ରପତିଙ୍କ ଝିଅ ଆସୁ କି ସେ ଗଜପତିଙ୍କ ଭଉଣୀ ଆସୁ, ଏଇଠି ବସିଲି ମୁଁ ଆଜି, ଏଇଠି ବସିବି।
ଠିକ ଅଛି, ତମେ କୁଆଡେ ଯା, ହେଲେ ମୁଁ ଆସିଲେ କହିଦେବି ତମେ ମୋ ପଡୋଶୀ, ଇଏ ମୋ ଚାକର ବୋଲି।
ପଡୋଶୀ, ମୁଁ ପଡୋଶୀ, ମୁଁ ପଡୋଶୀ।
କି କାହାକୁ ଦେଖେ ଯେ ନିଜ ବୋହୂକୁ ବିଧବା ସଜାଇ ବାହାରକୁ ପଠେଇ ଦିଏ, ଯେ ନିଜ ସ୍ତ୍ରୀକି ବିଧବା ସଜାଇ ଭଉଣୀ କରି ବିକ୍ରି କରେ, ତାକୁ ପଡୋଶୀ ଆଉ ଚାକର କହିଦେଲେ କ୍ଷତି କଣ?
ଓ ଟୋକା, ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି।
ବା, କାହିଁକି ତା ଉପରକୁ ବିରକ୍ତି ହଉଛନ୍ତି କହିଲେ ବାପା? କାହିଁକି ବିରକ୍ତି ହଉଛନ୍ତି? ସେଟା ଯାହା କରିଦେଇଛି କରିଦେଇଛି। ଚାଲ ବାପା, ଗୋଟେ କାମ କର। ଏଇ ବିବେକ, ଆଇଲୁ, ଆମ ଘରେ ସମସ୍ତେ ବସି ଖାଇବା। ସେ ଝଗଡ଼ା ଫଗଡ଼ା କଣ ପାଇବା? ଆସ କାହିଁକି ଆସ। ଝଗଡ଼ା ଫଗଡ଼ା କରି ଆମେ କାହିଁକି ଘରଟା ନଷ୍ଟ କରିବା? ଆସିଲ, ପଳେଇ ଆସିବା।
ପ୍ରାଚୀ ଆସିଲାଣି, ମୁଁ ତାକୁ ରିସିଭ କରି ଆଣୁଛି। ତମେ ଏ ସୋଫାଟା ସଫା କରିଦିଅ।
ହଁ, ସିଓର।
ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସ। ଆଚ୍ଛା ପ୍ରାଚୀ, ତମେ ଏଠାରେ କଣ ଦେଖୁଛ?
ଦେଖୁଛି ଏ ନାସ୍ତିକ ପରିବେଶରେ ତମେ ରହୁଛ କେମିତି। ହେଲେ ବିବେକ, ମ୍ୟାରେଜ ପରେ ଆଉ ଏଠି କେବେ ବି ରହିବାନି। ହେଲେ ତମେ ତ କହୁଥିଲ ତମ ବାପା ମା କେହି ନାହାନ୍ତି, ଆଉ ତମର ସେ ଭାଇଟା କୋଉଠି କୁଲିଗିରି କାମ କରୁଛି, ଆଉ ତମ ଭାଉଜଟା ସେ ବି ମରିଯାଇଛି।
ଆବେ, ଖାଉନୁ ନା ଦରମା ନଉନୁ? ତ ଦେଖା ଗଲାନି ମ୍ୟାଡାମଙ୍କ ଉପରେ ସରବତ ଗ୍ଲାସ। ଆବେ ପୋଛ ବେ, ଆବେ ପୋଛ କହୁଛି।
ଆବେ!
ମୁଁ ସେ ଜୋତା ସଫା କରିବି ମୁଁ?
ତୁ କଣ କାଲା ନା ଜଡ଼ା? ତତେ କଣ ଦେଖାଯାଉନା? କିଛି ଶୁଣି ପାରୁନୁ? ତୋ ବାବୁ କଣ ଖାଲି ଶୁଣି ପାରିଲୁନି? ମୋର 5000 ଟଙ୍କା ଜୋତାଟାକୁ ତୁ ନଷ୍ଟ କରିଦେଲୁ। ଆବେ ପୋଛ, ଭଲରେ କହୁଛି ପୋଛ।
ତତେ ଶୁଭୁନି, ସଫା କର।
କାଇଁ? ତୋ ଭାଙ୍ଗି ଯାଉଛି। ଆବେ, ତୁ ଜାଣିଛୁ କିଏ ମୁଁ? ମାନଗାବିତ ମାନସିକର ଝିଅ ପ୍ରାଚୀ ମାନସିକ। ଆଉ କିଛି ଦିନ ଭିତରେ ତୋ ବାବୁକୁ ବାହା ହେଇ ଏ ଘରର ବାବୁଆଣୀ ହେବି। ତୋ ସାର୍ଟ ଖୋଲିକି ଜୋତାଟାକୁ ମୋର ପୋଛ।
ଏ ବୈକୁଣ୍ଠ! ଆରେ ନାଇଁ ବୈକୁଣ୍ଠ, ଆରେ ନାଇଁ।
ବାପା, ଜୋତା।
ଆବେ ନନସେନ୍ସ, ମୁଁ ଦେଖୁଛି ତୋ ସାହସ ତ କମ ନୁହଁ। ତୁ ମୋ ଜୋତା ଫୋପାଡ଼ି ଦେଲୁ, ବିବେକର ନାଁ ଧରି ଡାକୁଛୁ। ଏ କିଏ ବେ ତୁ?
ଜାଣିବାକୁ ଚାହୁଁଛ ମ୍ୟାଡାମ? ଜାଣିବାକୁ ଚାହୁଁଛ ମୁଁ ବିବେକର କଣ ହେଇ?
ହେଲେ ସବୁ ସରିଯିବ ବାପା। ଇଏ ହଉଛନ୍ତି ବିବେକର ପଡୋଶୀ।
ହଁ ପ୍ରାଚୀ, ବୟସ ଅଧିକ ତ ମୁଁ ସେଥିପାଇଁ ତାଙ୍କୁ ମଉସା ବୋଲି ଡାକେ।
ବୁଝିଲ ବିବେକ, ତମେ କୋଉ ମେଣ୍ଟାଲିଟିର ଲୋକ ମୁଁ ନିଜେ ବି ବୁଝିପାରୁନି। ଅଳ୍ପ ରୋଜଗାରରେ ଗୋଟେ ଚାକର ରଖିଛ, ପୁଣି ଗୋଟେ ପଡ଼ିଶା ଲୋକ ତମେ ମଉସା ବୋଲି ଡାକୁଛ। ଶୁଣ, ଏସବୁ ମୁଁ କେବେ ବି ଆଡଜଷ୍ଟ କରିପାରିବିନି। ତେଣୁ ମ୍ୟାରେଜ ପୂର୍ବରୁ ଆଗେ ଘରେ ଧକ୍କା ଦେଇ ବାହାର କରିବ, ତାପରେ ଯାଇକି ଆମ ମ୍ୟାରେଜ ହବ, ବୁଝିଲ?
Okay, sure.
ହେ ମା, ସତ କହିଲ, କେଇ ଲକ୍ଷ ଟଙ୍କା ଦେଇ ୟା ଭଳିଆ ଗୋଟେ ଶିକ୍ଷିତ ବେଇମାନ ସ୍ୱାମୀଟିଏ କିଣିବାକୁ ଯାଉଛ?
Shut up! ମୁଁ ଦେଖୁଛି ତୋ ସାହସ ତ କମ ନୁହଁ।
ତମେ ନ କହିଲେ ନାହିଁ, ଠିକ ଅଛି, ତମେ ନ କୁହ। ଆରେ ଏ ବିବେକ, ଏ ବାପା, ଟିକେ ଆଡ଼କୁ ଆଇଲୁ, ଟିକେ ଆଡ଼କୁ ଆ। ଆରେ ଏ ବିବେକ, ତୁ କେଇ ଲକ୍ଷ ଟଙ୍କାରେ ବିକ୍ରି ହେଲୁ କିରେ? ତା ନଇଥିଲେ ଆଙ୍କ ଘରେ କିଣା ଚାକର ତୁ ହେଲୁ କେମିତି ରେ?
ଏଇ
ବାପା।
ନାରୀ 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 ନମସ୍କାର। ନମସ୍କାର।